ନମସ୍କାର, ଇନ୍ଦୁମତୀ ମିଡିଆ ତରଫରୁ ସକାଳର ଖବରକୁ ଆପଣମାନଙ୍କୁ ସ୍ୱାଗତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ମା, କିଶୋରୀ ଝିଅ ଓ ଶିଶୁମାନଙ୍କ ଉପଯୁକ୍ତ ପୁଷ୍ଟି ସାଧନ ଉଦ୍ଦେଶ୍ୟରେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ ପଡ଼ା ପୁଷ୍ଟି କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିଥିଲେ। ଲଘୁଚାପ ପ୍ରଭାବ, ଓଡ଼ିଶାରେ ଭୀଷଣ ବର୍ଷା। ଛଅଟି ଜିଲ୍ଲାକୁ ରେଡ୍, ନଅ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଜରୁରୀ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ। ନୂଆଖାଇ ସମୟରେ ହେଉଥିବାରୁ ବାଚସ୍ପତି ନିର୍ବାଚନକୁ ବୟକଟ୍ କରିବ କଂଗ୍ରେସ, ନରସିଂହ ମିଶ୍ର ସୂଚନା ଦେଇଛନ୍ତି। ତେଜିଲା ଛାତ୍ର ସଂସଦ ନିର୍ବାଚନ ଦାବି। ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ବାସଭବନକୁ ଅଣ୍ଡାମାଡ଼ କଲା ଛାତ୍ର କଂଗ୍ରେସ। ଆନ୍ଦୋଳନ ପାଇଁ ଚେତାବନୀ ଦେଲା ଏବିଭିପି। ସନାତନ ଧର୍ମ ସପକ୍ଷରେ ବାହାରିଲେ ପ୍ରଧାନମନ୍ତ୍ରୀ। ଇଣ୍ଡିଆ ମେଣ୍ଟ ଉପରେ ବର୍ଷିଲେ। କହିଲେ, ଧର୍ମକୁ ମଳିନ କରିବାକୁ ବିରୋଧୀ କରୁଛନ୍ତି ଷଡ଼ଯନ୍ତ୍ର। ନବ ଦାସ ହତ୍ୟା ମାମଲା, ଅଭିଯୁକ୍ତ ଗୋପାଳ ଦାସଙ୍କ ବିରୁଦ୍ଧରେ ହେଲା ଚାର୍ଜ ଫ୍ରେମ୍। ସୋମବାରଠାରୁ ସଂସଦର ସ୍ୱତନ୍ତ୍ର ଅଧିବେଶନ। 75 ବର୍ଷର ସଂସଦୀୟ ଯାତ୍ରା ଉପରେ ହେବ ଆଲୋଚନା। ବିରୋଧୀ ଇଣ୍ଡିଆ ମେଣ୍ଟ 14 ଜଣ ଆଙ୍କରଙ୍କ ଶୋକୁ ବୟକଟ୍ କରିବାକୁ ନିଷ୍ପତ୍ତି ନେଇଛି। ବୟକଟ୍ର ଘୋଷଣା ଦିନକ ପରେ ତାଲିକା ପ୍ରକାଶ ଇଣ୍ଡିଆ ମେଣ୍ଟ। ଏହି ତାଲିକାରେ ଅଛନ୍ତି ଦେଶର ପ୍ରମୁଖ ଚ୍ୟାନେଲର ଆଙ୍କର। ଭାରତୀୟ ବାୟୁସେନା ମାଲବାହୀ ବିମାନରୁ ଟାଇପ୍ ଭି ହେଭି ଡ୍ରପ୍ ସିଷ୍ଟମର ସଫଳ ପରୀକ୍ଷଣ କଲା। ମେକ୍ସିକୋ ସଂସଦରେ ପ୍ରଦର୍ଶିତ ହେଲା ଏଲିୟନ କଙ୍କାଳ। ପ୍ରଖ୍ୟାତ ସାମ୍ବାଦିକ ଜେମେ ମୌସାନ ଏଲିୟନଙ୍କ କଙ୍କାଳ ପ୍ରଦର୍ଶନ କରି ଦେଲା ନୂଆ ତଥ୍ୟ। ଚନ୍ଦ୍ରବାବୁଙ୍କ ସହ ମେଣ୍ଟ କରିବ ନେଇ ଘୋଷଣା କଲା ପୱନ କଲ୍ୟାଣ। ମାଷ୍ଟର କାର୍ଡ ଇଣ୍ଡିଆ ଚେୟାରମ୍ୟାନ୍ ଭାବରେ ନିଯୁକ୍ତି ହେଲେ ରଜନୀଶ କୁମାର। ଗୁରୁବାର ମାଷ୍ଟର କାର୍ଡ ଇଣ୍ଡିଆ ଏସ୍ବିଆଇର ପୂର୍ବତନ ମୁଖ୍ୟ ରଜନୀଶ କୁମାରଙ୍କୁ କମ୍ପାନୀର ଚେୟାରମ୍ୟାନ୍ ନିଯୁକ୍ତି କରିଛି। ଭରସା ଦେଲା କେନ୍ଦ୍ର ସରକାର। ଦେଶରେ ପର୍ଯ୍ୟାପ୍ତ ପରିମାଣରେ ଗଚ୍ଛିତ ଅଛି ଚାଉଳ, ଚିନି ଓ ଗହମ। ପାର୍ବଣ ସମୟରେ ବଢ଼ିବନି ମୂଲ୍ୟ। ମଣିପୁର ହିଂସା ଘଟଣାରେ ପୋଲିସର ତଥ୍ୟ ଜାରି। ଏବେ ବି ମିଳିବନି 96 ଶବର ପରିଚୟ, ଅନେକ ନିଖୋଜ ଅଛନ୍ତି। ଏସିଆ କପ୍ ରୋମାଞ୍ଚକର ମ୍ୟାଚ୍ରେ ବାଜି ମାରିଲା ଶ୍ରୀଲଙ୍କା, ଫାଇନାଲରେ ଭାରତ ସହ ମୁକାବିଲା। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।